ଚଳନ୍ତା ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ବସ୍ଟି କୋରାପୁଟ ଜିଲ୍ଲା ବୋରିଗୁମା ବସ୍ଷ୍ଟାଣ୍ଡ ନିକଟରେ ନିଆଁ ଲାଗିଯାଇଥିଲା। ଚକା ଫାଟି ହଠାତ୍ ନିଆଁ ଲାଗିଥିଲା। ହେଲେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁରେ ଯାତ୍ରୀଙ୍କ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ବସ୍ଟି ହାଇଦ୍ରାବାଦରୁ ସିନାପାଲି ଯାଉଥିବା ବେଳେ ହଠାତ୍ ଏହି ଅଘଟଣ ଘଟିଥିଲା। ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମଧୁସ୍ମିତା, କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ କୌଣସି ଯାତ୍ରୀ ଏଥିରେ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି କି ଔପଚାରିକ ଭାବେ?
ନିଶ୍ଚିତ ଭାବରେ ପ୍ରବୀଣ, ଗୋଟେ ବଡ କଥା ଆପଣ ଯେମିତି କହିଲେ, ସବୁଠୁ ବଡ କଥା ରହିଲା ସମସ୍ତେ ସୁରକ୍ଷିତ ଅଛନ୍ତି। ଆମେ ଯଦି ପ୍ରଥମ କହିବା, କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ। ଆମେ ଯଦି ପ୍ରଥମରେ କହିବା ଯେ ପ୍ରତ୍ୟେକ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଗୋଟେ ବଡ ଧରଣର ଅଘଟଣରୁ ସମସ୍ତେ ରକ୍ଷା ପାଇଛନ୍ତି। ଆପଣ କିଛି ଦିନ ତଳେ ଦେଖିଥିବେ, ବିଶେଷ କରି ଯଦି କହିବା ଏଇ ଯୋଉ 26 ନମ୍ବର ଜାତୀୟ ରାଜପଥ ପାଖାପାଖି ଗୋଟିଏ ସ୍କୁଟି ଜଳିବା ଖବର ଦେଖିଥିଲେ, ଗୋଟିଏ କାର ମଧ୍ୟ ଚଳନ୍ତା କାର ଏମିତି ଜଳି ଯାଇଥିଲା। ଆଉ ଆଜି ଯୋଉ ଘଟଣା, ସକାଳୁ ସକାଳୁ ହାଇଦ୍ରାବାଦରୁ ବସଟି କଳାହାଣ୍ଡି ଜିଲ୍ଲା ସିନାପାଲି ଅଞ୍ଚଳକୁ ଯାଉଥିଲା ଏବଂ ସବୁଠୁ ବଡ କଥା ରହିଲା ଯେ କିଛି ସମୟ ପାଇଁ ଯେତେବେଳେ ବୋରିଗୁମା ବସଷ୍ଟାଣ୍ଡରେ ଷ୍ଟପେଜରେ ରହିଥିଲା, ଯାତ୍ରୀମାନେ କିଏ ଶୌଚ ହେବା ପାଇଁ ଏବଂ କିଛି ଯାତ୍ରୀ ଓହ୍ଲେଇଥିଲେ, ସେଇ ସମୟରେ ହିଁ ଟାୟାର ଫାଟି ନିଆଁ ଲାଗିଥିଲା, ଯାହାଦ୍ୱାରା ଆମେ କହିପାରିବା ଯେ ପୁରା ବସଟି ଜଳି ଯାଇଛି। ଆପଣ ଯଦି ଭିଜୁଆଲ ଦେଖୁଥିବେ। ଆଉ
ମଧୁସ୍ମିତା, ସମସ୍ତ ଯାତ୍ରୀମାନଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପଠାଗଲାଣି?
ନିଶ୍ଚିତ ଭାବେ ପ୍ରବୀଣ, ଗୋଟେ ପଟେ ଯଦି କହିବା ଯେଭଳି ଭାବରେ ଅଗ୍ନିଶମ ବାହିନୀ ଆସିକିନା ବସରେ ନିଆଁ ଲିଭେଇବା ପରେ ଯାତ୍ରୀମାନଙ୍କ ତ ସବୁ ଜିନିଷପତ୍ର ଆସବାବପତ୍ର ଜଳିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପରବର୍ତ୍ତୀ ବସ୍ ଗୁଡିକ ରହିଛି, ଯେହେତୁ କଳାହାଣ୍ଡିକୁ ଯିବାର ରହିଛି, କଳାହାଣ୍ଡି ସିନାପାଲି ଅଞ୍ଚଳକୁ ଯାଉଥିଲା, ବହୁତ ଗୁଡେ ଷ୍ଟପେଜ ରହିଛି, ପାଖାପାଖି 4-5ଟି ଷ୍ଟପେଜ ରହୁଛି। ଆପଣ କହିପାରିବେ ନବରଙ୍ଗପୁରଠୁ ଆରମ୍ଭ କରି କଳାହାଣ୍ଡିଠୁ ଆରମ୍ଭ କରି ସିନାପାଲି ପର୍ଯ୍ୟନ୍ତ। ତ ନିକଟ ଯୋଉ ବସ୍ ଗୁଡିକ ରହିଛି ତା ଦେହରେ ସ୍ଥାନୀୟ ଲୋକେ ଏବଂ କିଛି ସ୍ଥାନୀୟ ପ୍ରଶାସନ ମଧ୍ୟ ଅନ୍ୟ ବସରେ ଯିବାର ବ୍ୟବସ୍ଥା କରିଛନ୍ତି ଏବଂ କିଛି ଲୋକ ନିଜ ନିଜ ଗନ୍ତବ୍ୟସ୍ଥଳକୁ ନିଜ ନିଜ ସୁବିଧାରେ ଯିବାର ମଧ୍ୟ ପ୍ରୟାସ କରିଛନ୍ତି। କିନ୍ତୁ ଗୋଟେ ଜିନିଷ କହିବି ଯେ ଲଗାତାର ଭାବରେ ଏଇ ଯୋଉ ସବୁ ଅଘଟଣ ଘଟୁଛି, କାହିଁକି ଘଟୁଛି ତାର କାରଣ ସ୍ପଷ୍ଟ ହେଇପାରୁନି। କିନ୍ତୁ ସବୁଠୁ ବଡ କଥା ଯେ ସୁରକ୍ଷିତ ଭାବରେ ଯାତ୍ରୀମାନେ ରହିଯାଉଛନ୍ତି, ସେଇଟା ହଉଛି ଗୋଟେ ବଡ କଥା ପ୍ରବୀଣ।
ମଧୁସ୍ମିତା, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିବା ଯେ ପାଖାପାଖି ଯେତେବେଳେ 6ଟା 6:30 ସମୟର ଘଟଣା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବେ, ଯେହେତୁ ବସଟି ଆସି ସେଇ ସମୟରେ ରହିଥିଲା, ପାଖାପାଖି 8ଟା ଏବଂ ଯଦିଓ ପୁରା ଜିନିଷ କହିବେ ଆପଣ 9ଟା ସୁଦ୍ଧା ଅଗ୍ନିଶମ ବାହିନୀ ସମସ୍ତ ନିଆଁ ନିର୍ବାପକ ଯନ୍ତ୍ର ଆଣିକିନା ନିଆଁ ଲିଭେଇବାରେ ସଫଳ ହେଇଛନ୍ତି। ଆଉ ଗୋଟେ କଥା ଯଦି ଆପଣଙ୍କୁ କହିବି, ଗାଡି ହେଲ୍ପର ଏବଂ ବସ୍ ଏବଂ ଡ୍ରାଇଭର ଏମାନେ ମଧ୍ୟ ସୁରକ୍ଷିତ ଅଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ କିଛି କିଛି ସହଯୋଗ ଏବଂ ସ୍ୱେଚ୍ଛାସେବୀ ମାନଙ୍କର ବହୁତ ସହଯୋଗ ରହିଥିଲା ପ୍ରବୀଣ।
ଧନ୍ୟବାଦ ମଧୁସ୍ମିତା, ଅଧିକ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।